କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ନାରଦା ମସଜିଦ ଠାରେ ଅଲ୍ ଓଡ଼ିଶା ସୁବାଏ ମସୱାରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୌଲାନା ମହମ୍ମଦ ଇଫ୍ତେଖାର କାସିମ ଓ ମସଜିଦ ୱାର ଜମାତ ନାରଦାଙ୍କ ନେତୃତ୍ୱରେ ଏହି ଦୁଇଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁମ୍ବାଇର ମୌଲାନା ଅବଦୁଲ ରହମାନ, ମୌଲାନା ୟୁନୁସ୍ ଓ ମୌଲାନା ସଲମାନ ଯୋଗଦାନ କରିଥିଲେ। ଏଥିରେ ଧାର୍ମିକ ଚର୍ଚ୍ଚା ହେବା ସହିତ ଆସନ୍ତା ବର୍ଷ 2023 ଫେବୃଆରୀ ମାସରେ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ାଠାରେ ଏହିଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାର ବହୁ ଦୂର ଦୂରାନ୍ତରୁ 4ରୁ 5 ହଜାର ଲୋକ ଯୋଗ ଦେଇଥିଲେ।
ମୁଁ ମୌଲାନା ମୋହମ୍ମଦ ଇଫ୍ତିଖାର କାସମି, ସଦର ଜମିୟତୁଲ ଉଲମା ନାରଦା ଜୋନ୍ ଏବଂ ଏ ଯେଉଁ ବୈଠକ ହେଉଛି ତା'ର ଏଠି ଜିମାଦାରୀରେ ଅଛି। ଏ କାର୍ଯ୍ୟକ୍ରମ ଆମର 2 ଦିନ ହେଲା ଚାଲିଛି, 22 ଏବଂ 23 ତାରିଖ। ଅଲ୍ ଓଡ଼ିଶାରୁ ଲୋକ ଏଠି ଆସିଛନ୍ତି। ଗୋଟେ ପ୍ରସ୍ତୁତି ବୈଠକ ଯାହାକୁ କୁହନ୍ତି ଯୋଡ଼, ଆମର ଇସ୍ତମା ପାଇଁ ଯେଉଁ ଅଲ୍ ଓଡ଼ିଶାର ଇସ୍ତମା ହୁଏ ତାରି ପ୍ରସ୍ତୁତି ବୈଠକ ଏଠାରେ ଅଛି। ଏଠି ନିହାତି କମରୁ 4ରୁ 5 ହଜାର ଲୋକ ଯେଉଁ ଅଛି ଜମା ଅଛନ୍ତି। ଏଟା କରିବାର ଉଦ୍ଦେଶ୍ୟଟା ହେଉଛି କି ଲୋକଙ୍କ ଭିତରେ କେମିତି ଶାନ୍ତି ଶୃଙ୍ଖଳା, ମୁସଲମାନମାନେ କେମିତି ନିମାଜି ହୁଅନ୍ତୁ। ତାପରେ ଆମର ଯେଉଁ ପ୍ରଫେଟ୍ ଅଛନ୍ତି ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ, ତାଙ୍କର କହିବା ଅନୁସାରେ ଆମର ଜୀବନ କେମିତି ଲଗାଇବା, ଏଇଥିପାଇଁ ଏ ବୈଠକଟା ହେଉଛି। ସମାଜ ପାଇଁ ଇଏ ରହିଛି, ଯେମିତିଆ ଆମର ପ୍ରଫେଟ୍ କହିଛନ୍ତି କି ସବୁ ମିଳିମିଶି ରହିବା, କୌଣସି ବିଷୟରେ ବିଶୃଙ୍ଖଳା ନ ହେଉ, ସମାଜ ପାଇଁ ଶାନ୍ତି ରହୁ, ଏଇଟା ମୁଁ କହିବାକୁ ଚାହେଁ।
ନକିଉ ନମାନ ଟାଟାରୀ, ସମାଜସେବୀ। ଏହା ହେଉଛି ଆମର ଗୋଟେ ଅଲ୍ ଓଡ଼ିଶା ମସୱରା। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମର ମୁସଲିମ ଭାଇମାନେ ଏକତ୍ରିତ ହୋଇଛନ୍ତି। ଏହା ମସୱରାରେ ଆମର ଧର୍ମପାଠ ଆଉ ଭଗବାନଙ୍କର ଯେତେ ଜିକର ଏସବୁ କରାହୁଏ। ଆଉ ଶାନ୍ତି ଶୃଙ୍ଖଳା ଭାବେ କେମିତି ଜୀବନଯାପନ କରାହେବ, ଏହା ପାଇଁ ଆମେ ବଡ଼ ବଡ଼ ଯେତେ ମୌଲାନା ଅଛନ୍ତି ଓଡ଼ିଶାରେ, ସେମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆମର ଦିଲ୍ଲୀର ଆକାବେରିନ୍ ବି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମେ ମୁରବୀ ମାନୁ, ଯାହାକୁ ମାନି ଆମର ଇସଲାମର ଧର୍ମ ପ୍ରଚାର ହୁଏ। ଆମେ ତାଙ୍କରି ଅନ୍ତର୍ଗତ ସମସ୍ତ କାର୍ଯ୍ୟକଳାପ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ଭାବେ ଆମେ କରୁଛୁ। ଆମର କିଛି ପିଲାମାନେ ଆମେ ଅଛୁ, ଆମେ ସେ ଟ୍ରାଫିକ୍ ସିଷ୍ଟମଟାକୁ ଆମେ ନେଇକି ଆମେ ସେ କାର୍ଯ୍ୟଟାକୁ ଭଲ ଭାବେ ତୁଲଉଛୁ, ଯେଉଁଟାକି ଆମର କମ୍ୟୁନିକେସନ୍ ଗଡ଼ମାଠୁ ଲଗେଇକି କିଶୋରନଗର ପର୍ଯ୍ୟନ୍ତ କୌଣସି ପ୍ରକାର କାହାକୁ ବି ଅସୁବିଧା ଯେମିତି ନ ହେଉ ଆଉ ଲୋକମାନେ ଠିକ୍ ଭାବରେ ଆସନ୍ତୁ। ଆଉ ଯେଉଁ ପବ୍ଲିକ୍ ମାନେ ଯିବା ଆସିବା ବି କମ୍ୟୁନିକେସନ୍ କରୁଛନ୍ତି, ତାଙ୍କୁ ବି ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ। ସମସ୍ତଙ୍କୁ ଦୃଷ୍ଟିରେ ରଖି ଏଇ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ତୁଲାଇ ଆମେ ଚାଲିଛୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।